ସ୍ତରୀୟ ସାଧାରଣତନ୍ତ୍ର ଦିବସର ଯେଉଁ ପରେଡର ପ୍ରସ୍ତୁତି ରହିଛି, ତା ଲଗାତାର ଭାବରେ ଗାନ୍ଧୀ ମାର୍ଗରେ ଜାରି ରହିଥିଲା। ଆମେ ଆପଣଙ୍କୁ ସେ ଚିତ୍ର ବି ଦେଖାଇଥିଲୁ, ଫୁଲ୍ ଡ୍ରେସ୍ ରିହର୍ସାଲ ବି କରାଗଲା। ଏବେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଡିସିପି, ନିଜେ ମଧ୍ୟ ଯାଞ୍ଚ କରିଛନ୍ତି। ସଭା ମଂଚ ହେଉ, ପରେଡର ଯେଉଁ ରୋଡ ରହିଛି, ଯେଉଁ ରୋଡରେ ପରେଡ କରାଯିବ ତାର ପରିଦର୍ଶନ ସେ ନିଜେ କରିଛନ୍ତି। ଆଗରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଛୁ ଯେ ମୋଟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, ଏକ ୟୁନିଟ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ବାଡ୍ ମଧ୍ୟ ରହିବେ, 25ରୁ ଅଧିକ ଇନ୍ସପେକ୍ଟର ମଧ୍ୟ ସେ ଅଞ୍ଚଳରେ ସେମାନେ ମୁତୟନ ରହିବେ। କୋଭିଡ କଟକଣା ପାଇଁ ସାଧାରଣ ଲୋକମାନଙ୍କୁ ପରେଡ ଦେଖିବା ପାଇଁ ଏଥର ଅନୁମତି ନାହିଁ। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପରେଡରେ ସାମିଲ କରାଯାଉ ନାହିଁ। ଆଜି ସଂଧ୍ୟା ୬ଟା ପରଠାରୁ ଯେଉଁ ପରେଡ ସ୍ଥଳ ରହିଛି, ଗାନ୍ଧୀ ମାର୍ଗର ସେ ଯେଉଁ ରାସ୍ତା ରହିଛି ଯେଉଁଠି ପରେଡ କରାଯିବ, ସେଠି ୧୪୪ ଧାରା ଲାଗୁ କରିଦିଆଯିବ। ମହାତ୍ମା ଗାନ୍ଧୀ ମାର୍ଗରେ ସକାଳ ୬ଟା ଠାରୁ ଅପରାହ୍ନ ୩ଟା ଯାଏଁ ଟ୍ରାଫିକ୍ କଟକଣା ବି ରହିବ ଆସନ୍ତାକାଲି। ତ ଇଏ ହେଉଛି ମୋଟାମୋଟି ଚିତ୍ର ଯେ ବର୍ତ୍ତମାନ ପୂର୍ଣ୍ଣ ପ୍ରସ୍ତୁତି, କାରଣ ରାତି ପାହିଲେ ପତାକା ଉତ୍ତୋଳନ କରାଯିବ, ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯିବ। ଅଧିକ ଆଲୋଚନା କରିବା, ରାଜେଶ ସାମନ୍ତରାୟ ମୋ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ତଦାରଖ କ'ଣ କରିଛନ୍ତି ଡିସିପି ଏବଂ ପ୍ରସ୍ତୁତି କେମିତି ରହିଛି? ଦ୍ୱିତୀୟ କଥା ହେଉଛି, କାଲି ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ସମସ୍ତଙ୍କୁ ଗୌରବାନ୍ୱିତ କଲା ଭଳି ଦିବସଟିଏ ଏବଂ ସମସ୍ତେ ଦଳମତ ନିର୍ବିଶେଷରେ ବା କିଏ କେଉଁ ଆଇଡିଓଲୋଜିରେ ବିଶ୍ୱାସ କରୁ ନ କରୁ, ଏଇ ଯେଉଁ ଦିବସ ଗୁଡ଼ିକ ଯେଉଁଗୁଡ଼ିକ ଆମର ଜାତୀୟ ଦିବସ, ଆକୁ ସମସ୍ତେ ପାଳନ କରନ୍ତି। ତ ଏଥର କେମିତି ସ୍ୱତନ୍ତ୍ର ରହିବ ଅନ୍ୟ ଦିନମାନଙ୍କ ଅପେକ୍ଷା? କାରଣ କୋଭିଡର କଟକଣା ଅଛି, ଅନେକ ଗୁଡ଼ିଏ ଗାଇଡଲାଇନ୍ସ ଅଛି, ତା ଭିତରେ ପାଳନ କରାଯିବ।
ନିଶ୍ଚିତ ଭାବେ ଯେମିତି ଆପଣ କହିଲେ ଯେ କୋଭିଡ କଟକଣା ଭିତରେ ଚଳିତ ବର୍ଷ ପାଳନ ହେବାକୁ ଯାଉଛି 72ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଭୁବନେଶ୍ୱର ଯେଉଁ ରାଜ୍ୟସ୍ତରୀୟ ଉତ୍ସବ ପାଳନ କରାଯାଏ, ସେଥିପାଇଁ ମହାତ୍ମା ଗାନ୍ଧୀ ମାର୍ଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି ରାଜ୍ୟସ୍ତରୀୟ ଉତ୍ସବ ପାଳନ ପୂର୍ବରୁ ନିଜେ ଭୁବନେଶ୍ୱର ଡିସିପି ଏହାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ସମସ୍ତ ଇନ୍ସପେକ୍ଟର, ଏସିପି ଏବଂ ଆଡିସନାଲ ଡିସିପିଙ୍କୁ ନେଇକି ସେ ଏହାର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ସହିତ ସାଟିସ୍ଫାଏ ଅଛନ୍ତି ବୋଲି କହିଥିଲେ। ଯେତେବେଳେ ସେ ପରିଦର୍ଶନ କରିଥିଲେ, ସେ ସୂଚନା ଦେଇଥିଲେ ଯେ 25 ପ୍ଲାଟୁନ୍ ଫୋର୍ସ ଏଥରକ ମୁତୟନ ହେବେ ମହାତ୍ମା ଗାନ୍ଧୀ ମାର୍ଗ, ତା ସହିତ ତା ସଂଲଗ୍ନ ସମସ୍ତ ରାସ୍ତାରେ। ଏହା ସହିତ ଯେଉଁ ଟ୍ରାଫିକ୍ କଟକଣା ରହିଛି ତାକୁ ମଧ୍ୟ ଖୁବ୍ ଗୁରୁତ୍ୱ କରାଯାଇଛି। ଆଜି ସନ୍ଧ୍ୟା ୬ଟା ପରଠାରୁ ଯେଉଁ ସଭା ବା ପରେଡ କରିଦିଆଯିବ। ସାଧାରଣ ଲୋକଙ୍କର ଚଳାଚଳ ରହିଲେ ମଧ୍ୟ କୌଣସି ବ୍ୟକ୍ତି ସେଠାରେ ଛିଡ଼ା ହେଇପାରିବେନି ଏବଂ ସେଠାରେ ମଧ୍ୟ ହେଉଛି ଯେକୌଣସି ଯେଉଁ ନିୟମିତ ଭାବେ ଧାରଣା ଚାଲେ ଏବଂ ଆନ୍ଦୋଳନ ଚାଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ତେଣୁ ପୁଲିସର ସମ୍ପୂର୍ଣ୍ଣ କଷ୍ଟଡିରେ ରହିବ ମହାତ୍ମା ଗାନ୍ଧୀ ମାର୍ଗ। ତେବେ ଚଳିତ ବର୍ଷ ସକାଳ ୮:୩୦ ସମୟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପତାକା ଉତ୍ତୋଳନ କରିବେ। ଏହାପରେ ପରେଡର ଅଭିବାଦନ ଗ୍ରହଣ କରିବେ। କିନ୍ତୁ ଚଳିତ ବର୍ଷ ମାତ୍ର ୧୪ଟି କଣ୍ଟିଜେଣ୍ଟ ବା ଟ୍ରୁପ୍ ଭାଗ ନେଉଛନ୍ତି। ଏଥରକ ପରେଡ ଉତ୍ସବରେ ଛୋଟ ରହିବ, ସୀମିତ କରାଯାଇଛି, କାଣ୍ଟଛାଣ୍ଟ କରାଯାଇଛି। କାରଣ ଆପଣ ଜାଣିଛନ୍ତି ଯେ କୋଭିଡ କଟକଣା ଯୋଗୁଁ ଏକା ସାଙ୍ଗରେ ଲୋକ ଗ୍ୟାଦରିଂ ସେଥିପାଇଁ ମାତ୍ର ୧୪ଟି ଟ୍ରୁପ୍ ଏଥର ଭାଗ ନେଉଛନ୍ତି। ସେଇଭଳି ଭାବେ ବିଭିନ୍ନ ସ୍କୁଲ କଲେଜରୁ ଆସୁଥିବା ଯେଉଁ ଛାତ୍ରଛାତ୍ରୀଙ୍କର ହେଉଛି ଟ୍ରୁପ୍ ରହିଥାଏ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉ ନାହିଁ। ଏପରିକି ଯେଉଁ ଦର୍ଶକମାନେ, ସାଧାରଣ ଲୋକମାନେ ପ୍ୟାରେଡ ଦେଖିବାକୁ ଆସିଥାନ୍ତି ପରେଡ ଗ୍ରାଉଣ୍ଡକୁ, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ସିଧାସଳଖ କହିବାକୁ ଗଲେ ସେମାନେ ଘରେ ରହି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସକୁ ଉପଭୋଗ କରିବେ ଏବଂ ରାଜ୍ୟପାଳଙ୍କର ରାଜ୍ୟ ହେଉଛି ରାଜ୍ୟ ଉଦ୍ଦେଶ୍ୟରେ ନିଜର ଭାଷଣକୁ ଦେଖିପାରିବେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା, କାର୍ଯ୍ୟକ୍ରମ ଆୟୋଜନ, ଟ୍ରାଫିକ୍ ଶୃଙ୍ଖଳାକୁ ମାତ୍ରାଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଗୁରୁତ୍ୱ ଦିଆଯିବା ସହିତ କେଉଁଭଳି ଭାବେ ଏହାକୁ ସୁପରିଚାଳନା କରାଯିବ ସବୁଠୁ ଫୋକସ୍ ରହିଛି।
ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ରାତି ପାହିଲେ ଦେଶ ପାଳନ କରିବା ପାଇଁ ଯାଉଛି 72ତମ ଗଣରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ଏବଂ ସେଥିପାଇଁ ରାଜ୍ୟସ୍ତରୀୟ ପରେଡ ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। କରୋନାର କଟକଣା ରହିଛି, ଗାଇଡଲାଇନ୍ସ ରହିଛି, ତେଣୁକରି ଏଥର ବହୁତ ଗୁଡ଼ିଏ କାଣ୍ଟଛାଣ୍ଟ କରାଯାଇଛି। ଯେତିକି ପ୍ଲାଟୁନ୍ ପରେଡରେ ଅଂଶଗ୍ରହଣ କରନ୍ତି ସେମାନଙ୍କର ସଂଖ୍ୟାରେ କାଣ୍ଟଛାଣ୍ଟ କରାଯାଇଛି। ଛାତ୍ରଛାତ୍ରୀମାନେ ରହିବେ ନାହିଁ, ସେମାନଙ୍କର ଟ୍ରୁପ୍ସ ରହିବ ନାହିଁ ଏବଂ ତା ସହିତ ଦର୍ଶକମାନେ ମଧ୍ୟ, ସାଧାରଣ ଲୋକମାନେ ଯେଉଁମାନେ ପରେଡ ଦେଖିବା ପାଇଁ ଆସନ୍ତି ସେମାନଙ୍କୁ ବାରଣ କରାଯାଇଛି। ୧୪୪ ଧାରା ଆଜି ସନ୍ଧ୍ୟା ୬ଟା ପରଠାରୁ ଗାନ୍ଧୀ ମାର୍ଗରେ ଲଗାଇ ଦିଆଯିବ। କାଲି ସକାଳ ୬ଟା ଠାରୁ ଦିନ ୩ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ ସେ ରାସ୍ତାରେ, ଯେହେତୁ ପରେଡ ସେଠି କରାଯିବ। ତ ଆଜି ଡିସିପି ସବୁ ଜିନିଷର ମୁଆୟନା କରିଛନ୍ତି, ନିଜେ ଦେଖିଛନ୍ତି, ସମୀକ୍ଷା କରିଛନ୍ତି। ତ ଆମେ କହିପାରିବା ଯେ ମୋଟାମୋଟି ଭାବରେ ଆମେମାନେ ପ୍ରସ୍ତୁତ ଅଛେ କାଲି ରାତି ପାହିଲେ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।